ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମଳମାସ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ବୁଧବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ସେପ୍ଟେମ୍ବର ମାସର 30 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଭାରତୀୟ ରାଜନୀତି ଆକାଶରେ ଯେଉଁ କେତେଜଣ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ଆବିର୍ଭାବ ହୋଇ ଭାରତର ଆକାଶକୁ ଆଲୋକିତ କରିଛନ୍ତି, ସେମାନଙ୍କ ମଧ୍ୟରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ୟତମ। ସେହି ପଟେଲଙ୍କ ପିଲାଦିନର ଏକ କଥା। ସେତେବେଳେ ଗାଁରେ ଡାକ୍ତରଖାନା ବା ଡାକ୍ତର ନଥିଲେ। ଦେହ ଅସୁସ୍ଥ ହେଲେ କବିରାଜମାନେ ଚିକିତ୍ସା କରୁଥିଲେ। ଦେହରେ ଫୋଟକା ବା ବଥ ଉଠିଲେ ତା ଉପରେ ଏକ ଲୁହା ଛଡ଼କୁ ଗରମ କରି 2-3 ଥର ଚଲାଇ ଦିଆଯାଏ। ତା ଉପରେ ମଲମ ଲଗାଇ ପଟି ବାନ୍ଧି ଦିଆଯାଏ। ସେହିପରି ଏକ ବଥ ପଟେଲଙ୍କ ବାହୁରେ ହୋଇଥିଲା। ଘର ଲୋକ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ଛୋଟ ପିଲା ଭୟ କରିବ, ଚିତ୍କାର କରିବ। କବିରାଜ ମଧ୍ୟ ଭୟ କରୁଥାନ୍ତି, କିନ୍ତୁ ପଟେଲ ସେ ପାଖରେ ବସିଥିଲେ। କବିରାଜ ବିଳମ୍ବ କରିବା ଦେଖି ସେ ନିଜେ ଲୁହା ଛଡ଼କୁ ଆଣି ପଥ ଉପରେ ଚଲାଇଦେଲେ। ସମସ୍ତେ ଏହା ଦେଖି ତଟସ୍ଥ ହୋଇଗଲେ। ଏହିପରି ପିଲାଦିନରୁ ଶାରୀରିକ କ୍ଷେତ୍ରରେ ପଟେଲ ବହୁତ ଦୃଢ଼ ଥିଲେ। ଏଥିସହିତ ମାନସିକ କ୍ଷେତ୍ରରେ ମଧ୍ୟ ସେ କଠୋର ଥିଲେ। ନିଜ ପତ୍ନୀର ମୃତ୍ୟୁ ଖବର ପାଇ ମଧ୍ୟ ସେ ଅବିଚଳିତ ଭାବରେ ଅଦାଲତରେ କାମ କରିଥିଲେ। ଭାରତ ସ୍ୱାଧୀନତା ଅନୁସାରେ ଯଦିଓ ଭାରତ 1947 ମସିହାରେ ସ୍ୱାଧୀନ ହୋଇଥିଲା, ତଥାପି ଏହି ଆଇନର ବ୍ୟବସ୍ଥା ଅନୁଯାୟୀ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା 563ଟି ଦେଶୀୟ ରାଜ୍ୟକୁ ସ୍ୱାଧୀନ ରାଜ୍ୟର ମାନ୍ୟତା ଦିଆଯାଇଥିଲା। ଏହିସବୁ ରାଜ୍ୟ ଯଦି ଦେଶ ମଧ୍ୟରେ ସ୍ୱାଧୀନ ହୋଇ ରହିବେ, ଦେଶରେ ଐକ୍ୟ ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ଥିଲା। ସ୍ୱାଧୀନ ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଓ ବିଚକ୍ଷଣ କୂଟନୀତି ଯୋଗୁଁ ତାଙ୍କର ପରାମର୍ଶ ଗ୍ରହଣ କରିନେଇ ଅନେକ ରାଜା ନିଜ ନିଜ ରାଜ୍ୟକୁ ଭାରତରେ ମିଶାଇ ଦେବାକୁ ରାଜି ହୋଇଥିଲେ। ଭାରତ ସହ ଦେଶୀୟ ରାଜ୍ୟଗୁଡ଼ିକ ମିଶ୍ରଣ କ୍ଷେତ୍ରରେ ଦୃଢ଼ ଓ ବଳିଷ୍ଠ ନେତୃତ୍ୱ ନେଇ ଏଥିରେ ସଫଳତା ଲାଭ କରିଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା।